ହେ ପ୍ରଭୁ, ମୋର ଏ ଦି ବୋହୂ ଜଣକୁ ତମେ ସବୁବେଳେ ତମ ନେତ ଆଢୁଆଳରେ ରଖିଥାଅ।
ରୁହ, ଏ ଚାବି କେବଳ ଗୋଟେ ସାଧାରଣ ଚାବି ନୁହେଁ, ଏ ଘରର ପରିଚୟ। ଏ ଚାବି କେବଳ ଜଣଙ୍କ ପାଖରେ ହିଁ ଶୋଭା ପାଏ।
ମା ଠିକ୍ କହୁଛନ୍ତି, ମୋତେ ତ କିଛି ବି ଦରକାର ନାହିଁ।
ଯୋଗ୍ୟ ହେବାର ନିଷ୍ପତ୍ତି ରକ୍ତର ସମ୍ପର୍କରେ ହୁଏନି।
ଆଜିଠୁ ଏ ଘରର ଚାବି ମୋ ଦି ବୋହୂଙ୍କର ସମ୍ପତ୍ତି।
କାର୍ତ୍ତିକ, କାର୍ତ୍ତିକ ରହ, କାର୍ତ୍ତିକ ଜାନି, ପାଣିରେ କରେଣ୍ଟ ଅଛି, ପ୍ଲିଜ ଜାନି କାର୍ତ୍ତିକ।
ଭାଇ ଛାଡ଼ ମତେ, ଛାଡ଼ ମତେ, ନହେଲେ କୃଷିକା ମରିଯିବେ। ଭାଇ ଛାଡ଼ ମତେ।
କାର୍ତ୍ତିକ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ତୋ ଦେହରେ ବି କରେଣ୍ଟ ଲାଗିଯିବ ୟାର, ବୁଝ।
କୃଷିକା, କୃଷିକା।
କୃଷିକା, କୃଷିକା, ତୋର କଣ ହେଲା କୃଷିକା?
କାର୍ତ୍ତିକ ରହ।
ଆରେ ଆରେ, କିଏ କୋଉଠି ଅଛ? ଏ ବୋଉକୁ ବଞ୍ଚାଅ ରେ। କିଏ? କୃଷିକା!
ରୁହ। ଦେଖ ସେଇଠି। କରେଣ୍ଟ କେବଳ ପାଣିରେ ଅଛି, ହେଲେ କୃଷିକା ଯୋଉ ଟୁଲକୁ ଧରିଛି ସେଥିରେ କରେଣ୍ଟ ନାହିଁ। ଯଦି ସେ ଟୁଲକୁ ଆମେ ଟାଣି ନେବା ତାହେଲେ କୃଷିକାକୁ ଆଉ କରେଣ୍ଟ ଲାଗିବନି। ମୁଁ ଯାଉଛି ବାହାର କରିବି।
ନାଇଁ ତ୍ରିନାଲି, ତ୍ରିନାଲି ଜମା ନୁହଁ, ପ୍ଲିଜ। ତମେ ସେମିତି କିଛି ବି କରିବନି। ତମେ ଭୁଲି ଯାଉଛ କି ତମେ 9th month pregnant ଅଛ। ମୁଁ ତମ ଉପରୁ ଟିକେ ବି ରିସ୍କ ଆସିବାକୁ ଦେବିନି। ପ୍ଲିଜ ତ୍ରିନାଲି, ମୋ କଥା ଟିକେ ବୁଝ।
ହଁ, ମୁଁ ଏମିତି ଠିଆ ହେଇକି ତାକୁ ମରିବାକୁ ଦେଇପାରିବିନି। ଛାଡ଼ିଦିଅ ମତେ, ଛାଡ଼ ମତେ।
ମୋ ପାଖକୁ ଆସନି ପ୍ଲିଜ। ଯଦି ତମକୁ କରେଣ୍ଟ ଲାଗିଯିବ?
ନାଇଁ କୃଷିକା।
ମୋ ପିଲାର ଯଦି କିଛି ହେଇଯିବ? ନାଇଁ ଦିଦି, ଖାଲି ତମର ପିଲା ନୁହେଁ, ସେ ମୋର ବି ପିଲା। ମୁଁ ତମକୁ କଥା ଦେଇଥିଲି, ମୁଁ କଥା ଦେଇଥିଲି ଯେ ମୁଁ ତାର ଦ୍ୱିତୀୟ ମା ହେବି। ତ ପ୍ଲିଜ, ମୁଁ ମୋ ପିଲାର କିଛି ବି ଅସୁବିଧା ହବାକୁ ଦେବିନି। ପ୍ଲିଜ ଦିଦି, ମତେ ବଞ୍ଚେଇବାକୁ ଯାଇକି ତମେ ମୋ ପିଲାକୁ ବିପଦ ମୁହଁରେ ଠେଲି ଦିଅନି। ମୋ ପାଖକୁ ଆସନି ଦିଦି, ପ୍ଲିଜ ମୋ ପାଖକୁ ଆସନି।
ପାଗଳିଟା, ମୁଁ ମୋର ଗୋଟେ ପିଲାକୁ ବଞ୍ଚେଇବାକୁ ଯାଇ ଆଉ ଗୋଟେ ପିଲାର ଜୀବନକୁ ମୁଁ ବାଜି ଲଗେଇ ପାରିବିନି। ତୁ ମୋ ଭଉଣୀ, ଆଉ ଇଏ ମୋ ଜୀବନ। ମୁଁ ଦି ଜଣ ଯାକକୁ ବଞ୍ଚେଇବି, କାହାର କିଛି ବି ଅସୁବିଧା ହବାକୁ ଦେବିନି। ତାର କିଛି ବି ହବନି, ମୁଁ ତାର କିଛି ବି ହବାକୁ ଦେବିନି।
ତ୍ରିନାଲି, ତ୍ରିନାଲି, ବସ୍ ବସ୍, ତ୍ରିନାଲି, ଆଉ ନାହିଁ, ପ୍ଲିଜ।
ନା, କୃଷିକାକୁ ଏମିତି ଅବସ୍ଥାରେ ଜମା ବି ଛାଡ଼ି ପାରିବିନି। ନାଇଁ କୃଷିକା, ତୁ ଜମା ବି ବ୍ୟସ୍ତ ହନା, ମୁଁ ତୋର କିଛି ବି ଅସୁବିଧା ହବାକୁ ଦେବିନି।
କୃଷିକା।
କୃଷିକା, ଆଖି ଖୋଲ କୃଷିକା, ଆଖି ଖୋଲ କୃଷିକା। ଦେଖ କୃଷିକା, ମୁଁ ତୋ ପାଖକୁ ଆସି ଯାଇଛି। ଆଖି ଖୋଲ କୃଷିକା, ଆଖି ଖୋଲ କୃଷିକା, ପ୍ଲିଜ ଆଖି ଖୋଲ। ଦେଖ ଦେଖ, ମୁଁ ତୋ ପାଖରେ ଅଛି କୃଷିକା, ଆଖି ଖୋଲ।
ମୋ ବେବି ଠିକ ଅଛି ନା?
ହଁ, ଆମ ବେବି ଠିକ ଅଛି।
ବାସ୍, ମୁଁ ଏବେ ଶାନ୍ତିରେ ମରିପାରିବି।
ଚୁପ୍, ଏକଦମ ଚୁପ୍। ଏମିତିକା କଥା ଜମା ବି କହନା। ଆଜି ନା ମୋ କୃଷିକାର ନା ମୋ ବେବିର, ମୁଁ ତମ ଦି ଜଣଙ୍କର କିଛି ବି ହବାକୁ ଦେବିନି। ଆମେ ମିଶିକି ଘରକୁ ଯିବା। ଚାଲ କୃଷିକା।
ଦିଦି, ଆକୁ ପୁରା ଶେଷ କରିବ। ଡକ୍ଟରଙ୍କର ଇନଷ୍ଟ୍ରକ୍ସନ ମନେ ଅଛି ନା?
ଡକ୍ଟର ଯୋଉ ଡେଟ୍ ଦେଇଥିଲେ ସେଇଟା ତ ଅଲରେଡ଼ି ଗୋଟେ ସପ୍ତାହ ହେଲା ଗଲାଣି। ମତେ ଲାଗୁଛି ଜୁନିୟର ଏ ଘରକୁ ଆସିବା ପାଇଁ ଜମା ବି ତରତର ହଉନି।
ଆକ୍ଚୁଆଲି ହଁ, ମୋତେ ଲାଗୁଛି ନା ଜୁନିୟର ତା ମା ଉପରେ ଯାଇଛି, ଏଇଥିପାଇଁ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ତାକୁ ମଜା ଲାଗୁଛି।
ହେ ମହାପ୍ରଭୁ, ଆଉ ଅପେକ୍ଷା କରନି।
ମୁଁ କ'ଣ କହୁଥିଲି କି, ମୋତେ ଲାଗୁଛି ଆମେ ଘରେ ଗୋଟେ ଗ୍ରହ ଶାନ୍ତିର ପୂଜା ରଖିବା। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମା ଆଉ ପିଲା ପାଇଁ ନିହାତି ଦରକାର, ନା କ'ଣ କହୁଛ?
ଓଁ ଶ୍ରୀମଦ ପଙ୍କଜ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧର୍ମାଧିପାଳ ଗ୍ରହ ପରଭଙ୍ଗ ତୁତେ ମଙ୍ଗଳ।
ଆରେ, ଆଜି ଏଠି କ'ଣ ଦିଟା ଚୌକି ପଡ଼ିଛି?
ତ୍ରିନାଲି ତ ମା ହେବାକୁ ଯାଉଛି, ଆଜି ଖାଲି ତାରି ପୂଜା ପାଇଁ ରଖାଯାଇଛି। ଏ ସାହୁ ପରିବାର ଆଜି କ'ଣ କରିବାକୁ ଯାଉଛି କେଜାଣି?
ଆସ ମା, ଶୁଭବେଳା ଗଡ଼ି ଯାଉଛି, ଆମେ ପୂଜା ଆରମ୍ଭ କରିବା।
କରୁଛ? ଏ ପୂଜା ତମ ପାଇଁ ରଖାହେଇଛି।
ନାଇଁ ଗ୍ରୀଷିକା, ଏ ପୂଜା ଖାଲି ମୋ ପାଇଁ ରଖା ହେଇନି। ଗଲା ସପ୍ତାହରେ ତତେ ଯେତେବେଳେ କରେଣ୍ଟ ଲାଗିଥିଲା ଆଉ ତୁ ଛଟପଟ ହେଉଥିଲୁ, ସେତେବେଳେ ବି ତୁ ତୋ ନିଜ ଜୀବନ କଥା ଟିକେ ବି ଭାବୁନଥିଲୁ। କେବଳ ଗୋଟିଏ କଥା ବାରମ୍ବାର କହୁଥିଲୁ, ଦିଦି ମୋ ପିଲାର କିଛି ବି ହେବାକୁ ଦେବନି। ସେଇଦିନ ମୁଁ ବୁଝି ଯାଇଥିଲି ଏ ପିଲା ମୋ କୋଳରେ ଜନ୍ମ ନେବ ସତ। ଜାଣି କ୍ରିଷିକା, ଆଉ କର୍ତ୍ତବ୍ୟ ଯେତେବେଳେ ନିଜ ଜୀବନ ଠାରୁ ବଡ଼ ହେଇଯାଏ, ସେତେବେଳେ ସେଇଟା ମାର ମମତା ସହିତ ସମାନ ହୁଏ। ଆଜି ପ୍ରଭୁଙ୍କ ଆଗରେ ସାକ୍ଷୀ ରଖିକି ମୁଁ ଗୋଟେ କଥା କହିବାକୁ ଚାହେଁ, ଏ ପିଲା ମୋ କୋଳରେ ଜନ୍ମ ନେବ ସତ, ହେଲେ ମା ହିସାବରେ ମୋର ତା ଉପରେ ଯେତିକି ଅଧିକାର ରହିବ, ତୋର ବି ତା ଉପରେ ସେଇ ସମାନ ଅଧିକାର ରହିବ।
ନାଇଁ ଦିଦି, ଏତେ ବଡ଼ ଅଧିକାର ପାଇବା ପାଇଁ ମୁଁ ଯୋଗ୍ୟ ନୁହଁ।
ଅଧିକାର ମଗାଯାଏନି କୃଷିକା। ସ୍ନେହ, ମମତା, ଭଲ ପାଇବା ଆଉ ସମ୍ମାନରେ ଅଧିକାର ଆପେ ଆପେ ମିଳିଯାଏ, ଯୋଉଟା ତ ଭଲ ପାଇବା ପାଇଁ ତତେ ମିଳିଛି। ଆଉ ଏ ଅଧିକାରକୁ ତୁ ଭଗବାନଙ୍କର ଆଶୀର୍ବାଦ ବୋଲି ଭାବିନି।
ମତେ ନା ତମ ପାଇଁ ବହୁତ ପ୍ରାଉଡ୍ ଫିଲ୍ ହେଉଛି ତ୍ରିନାଲି। ଦୁନିଆରେ ତ ବହୁତ ଜଣ ମା ହେଉଛନ୍ତି, କିନ୍ତୁ ସବୁ ମାଙ୍କ ମନ ତମ ଭଳିଆ ବଡ଼ ନୁହଁ।
ହେ ପ୍ରଭୁ, ମୋର ଏ ଦି ବୋହୂ ଜଣକୁ ତମେ ସବୁବେଳେ ତମ ନେତ ଆଢୁଆଳରେ ରଖିଥାଅ।
ସତରେ ଦିନାଲି, ତୁ ଆଜି ସମସ୍ତଙ୍କ ମନ କିଣିନେଲୁ, ସାବାସ। ସତରେ ସମସ୍ତଙ୍କ ଭାଗ୍ୟରେ ଏମିତି ଭଲ ପାଇବା ନଥାଏ। ତମ ଦି ଜଣଙ୍କର ଅତୁଟ ବନ୍ଧନ ପ୍ରଭୁ ବୋଧେ କିଛି ଅଲଗା ପ୍ରକାର କରିଛନ୍ତି।
ଗୋଟେ ପିଲା ଦୁଇଟା ମା, ଭଗବାନ କରନ୍ତୁ ସବୁକିଛି ଠିକ୍ ହଉ। କାହିଁକି ନା ବେଳେବେଳେ ଏମିତି ସମ୍ପର୍କକୁ ଅନ୍ୟର ବି ନଜର ଲାଗିଯାଏ।
ଏବେ ଦି ଜଣ ବସିଯାଅ। ଓମ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୋ ମହେନ୍ଦ୍ର ତନୟା। ଏବେ ପୂଜା ସମ୍ପୂର୍ଣ୍ଣ ହେଲା। ଏବେ ଦି ବୋହୂ ପ୍ରଭୁଙ୍କ ଆଶୀର୍ବାଦ ନେଇକି ଘରର କାନ୍ଥରେ ହଳଦୀରେ ଶୁଭ ଚିହ୍ନ ବନାଅ।
ଦିଦି, ମୁଁ?
ହଁ, ଯୋଉଠି ମୋର ଆଶୀର୍ବାଦ ରହିବ ସେଇଠି ତୋର ବି ଆଶୀର୍ବାଦର ଚିହ୍ନ ରହିବ। ଚାଲ।
ଗିଫ୍ଟରେ ଗୋଟିଏ ଜିନିଷ ଅଛି ଯୋଉଟା ଦି ଭଉଣୀଙ୍କ ମଝିକୁ ନିଶ୍ଚୟ ଆସିବ।
ଦୁଇ ଜଣଙ୍କୁ ଏକା ଭଳି ଉପହାର।
ଲାଗୁଛି ମହେନ୍ଦ୍ର ବାବୁ ଆଜି କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ।
ରୁହ, ଦେଖ, ତମେ ସୁନା ବାଣ୍ଟି ଦିଅ, ସବୁ ଉପହାର ବାଣ୍ଟି ଦିଅ, ଭଲ ପାଇବା ବି ବାଣ୍ଟି ଦିଅ, ହେଲେ ଏ ପରିବାରକୁ କେବେ ଦିଭାଗ କରନି। ଏ ଚାବି କେବଳ ଗୋଟେ ସାଧାରଣ ଚାବି ନୁହେଁ, ଏଇଟା ହେଉଛି ସାହୁ ପରିବାରର ପରମ୍ପରା, ଏ ଘରର ପରିଚୟ, ଏ ଘରର ସ୍ୱାଭିମାନ ଆଉ ସମ୍ମାନ ବି। ସେଥିପାଇଁ ଏ ଚାବି କେବଳ ଜଣଙ୍କ ପାଖରେ ହିଁ ଶୋଭା ପାଏ।
ମା ଠିକ୍ କହୁଛନ୍ତି, ମୋତେ ତ କିଛି ବି ଦରକାର ନାହିଁ। ମୁଁ ତ କେବଳ ଦିଦିଙ୍କ ଖୁସି ପାଇଁ ଏଠି ବସିଲି। ନାଇଁ ଦିଦି, ଏମିତି କରନି।
କୃଷିକା, ଏ ଚାବିରେ ଖାଲି ତାଲା ଖୋଲେ, ସମ୍ପର୍କ ନୁହଁ।
ଦିଦି,
ମା ଠିକ୍ କହୁଛନ୍ତି, ଏ ପରିବାର କେବେ ବି ଦି ଭାଗ ହବା କଥା ନୁହଁ। ସେଇଥିପାଇଁ ଏ ଚାବି ଆମ ଦି ଜଣଙ୍କ ଭିତରେ କେବେ ବି ପାଚେରୀ ହବନି, ବରଂ ଇଏ ଆମ ସମ୍ପର୍କକୁ ଆହୁରି ବେଶୀ ମଜବୁତ କରି ଯୋଡ଼ି ରଖିବ।
ଦିଦି, ମୁଁ ଏ ପାଇଁ ଯୋଗ୍ୟ ନୁହଁ।
ଯୋଗ୍ୟ ହେବାର ନିଷ୍ପତ୍ତି ରକ୍ତର ସମ୍ପର୍କରେ ହୁଏନି, ବରଂ ଆମର ହୃଦୟ ଯାହାକୁ ଯୋଗ୍ୟ ବୋଲି ଭାବେ ତାହାରି ହାତରେ ଦାୟିତ୍ୱ ଦିଏ। ଆଉ ଏ ଘରେ ତୁ ଥରେ ନୁହଁ, ଶହ ଶହ ଥର ତୁ ତୋର ଯୋଗ୍ୟତା ପ୍ରମାଣ କରିଛୁ। ଏବେ ପୁଣି ନିଜ ଉପରେ ସନ୍ଦେହ କାହିଁକି?
ଏବେ ବୁଝିପାରୁଛି ତ୍ରିନାଲି, ତମକୁ ମହାପ୍ରଭୁ କେବଳ ମୋ ସ୍ତ୍ରୀ ଭାବରେ ନୁହଁ, ବରଂ ଏ ଘରର ସବୁଠୁ ବଡ଼ ଶକ୍ତି ଭାବରେ ବି ପଠେଇଛନ୍ତି।
ଆଜିଠୁ ଏ ଘରର ଚାବି ମୋ ଦି ବୋହୂଙ୍କର ସମ୍ପତ୍ତି।
ପ୍ରଣାମ ପିସା।
ଆରେ ରାଘବ, ତୁ?
ପ୍ରଣାମ ପିସା। ପିସି ପ୍ରଣାମ।
ହେଲା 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 ହେଲା, ତୋର ଏତେ ଦିନ ପରେ ପିସି କଥା ମନେ ପଡ଼ିଲା ନାଇଁ?
ପିସି, ବାପା ଆଖି ବୁଜିଲା ବେଳେ ଗୋଟେ କଥା କହିଥିଲେ, ଦରକାର ପଡ଼ିଲେ ସାହୁ ପରିବାରକୁ ନିଜ ଘର ବୋଲି ଭାବିବୁ। ହେଲେ ଆଜି ମୋର ଦରକାର କିଛି ପଡ଼ିନି, କିନ୍ତୁ ଆପଣମାନଙ୍କୁ ମୁଁ ଦରକାର ଅଛି।
ଏଇଟା ବି ତୋ ଘର, ଖାଲି ଦରକାର ଥିଲେ ଆସିବୁ, ନହେଲେ ଆସିବୁନୁ। ଆରେ ଶୁଣ, ତୁ ଆସିଲୁ, ଆମକୁ ବହୁତ ଖୁସି ଲାଗିଲା। ବାପା